ରାଜ୍ୟରେ କୋହଲା ପାଗ ସହ ଝିପିଝିପି ବର୍ଷା ଲାଗି ରହିଛି। ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାରେ ବର୍ଷା ଲାଗି ରହିଛି। ଅପରାହ୍ନ ଯାଏଁ ବର୍ଷା ଲାଗି ରହିବ। ଦିନ 3ଟା ପରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତାକାଲି ପାଗ ଶୁଖିଲା ରହିବ ବୋଲି ଆକଳନ କରିଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ବିଲକୁଲ ଏଇ ବର୍ଷା ଯେଭଳି ଭାବେ ଲାଗି ରହିଛି, ଚାଷ ଉପରେ କିଭଳି ପ୍ରଭାବ ରହୁଛି, କ'ଣ ଦୃଶ୍ୟ ରହୁଛି, ଜଗତସିଂହପୁର ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ମନୋଜ ଆମ ସହିତ। ମନୋଜ, ଆପଣ ବର୍ତ୍ତମାନ ବିଲରେ ଉପସ୍ଥିତ ରହିଛନ୍ତି, କିଭଳି ଭାବେ ଦେଖୁଛନ୍ତି ଦୃଶ୍ୟ? କାରଣ ଇଏ ଯେଉଁ ଲଗାଣ ବର୍ଷା, ଝିପି ଝିପି ବର୍ଷା, କୋହଲା ପାଗ ଲାଗି ରହିଛି, ତା ଚାଷ ଉପରେ କେତେ ପ୍ରଭାବ ପକାଉଛି, କ'ଣ ସୂଚନା ରହୁଛି ଏନେଇ ମନୋଜ?
ଦେଖନ୍ତୁ ପ୍ରିୟଙ୍କା, ଚାଷୀର ଭାତ ହାଣ୍ଡିକୁ ସମ୍ପୂର୍ଣ୍ଣ ଭାବରେ ଏ ବିପର୍ଯ୍ୟୟ ଉଜାଡ଼ି ଦେଇଛି ଏବଂ 2-3 ଦିନ ବର୍ଷା ପରେ ମଝିରେ 2 ଦିନ ବର୍ଷା ଛାଡ଼ିଲା ଏବଂ ସେ ବର୍ଷାରେ ଚାଷୀ ଭାବିଥିଲା କିଛି ଧାନ ଉଦ୍ଧାର କରି ନବ ଖଳାକୁ ଏବଂ ପ୍ରୟାସ ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ ଗତକାଲି ସନ୍ଧ୍ୟାଠାରୁ ପୁଣି ଲଗାଣ ବର୍ଷା ଚାଷୀର ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ତାର ଭାତ ହାଣ୍ଡିକୁ ଉଜାଡ଼ି ଦେଇଛି। ସେ ଏବେ କ'ଣ ଖାଇବ ଏବଂ ଆଣିଥିବା ଋଣ କିପରି ସୁଝିବ, ସେଇ ଚିନ୍ତା ଚାଷୀକୁ ଏବଂ ତାର ପରିବାରକୁ, ଏବଂ ପିଲା ଛୁଆ ତାର କ'ଣ ଖାଇବେ ସେଇ ଚିନ୍ତା ଏବେ ତାକୁ ଘାରିଛି। ଏ ଦୃଶ୍ୟକୁ, ତମାମ ଦୃଶ୍ୟକୁ ଆମେ ଦେଖାଇ ଆସୁଛୁ, କାରଣ ଜଗତସିଂହପୁର ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏ ଜିଲ୍ଲାରେ 85 ଭାଗ ଲୋକ କେବଳ ଏଇ ଧାନ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। କିନ୍ତୁ ଯଦି ଆମେ ଦେଖିବା ପ୍ରିୟଙ୍କା, ଆପଣ ଦେଖିପାରୁଛନ୍ତି ଏ ଯେଉଁ ଧାନ 82,000 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଧାନ ହେଇଥିଲା ଏବଂ ଧାନ ଠିକ 5,000 ହେକ୍ଟର ଚାଷ ଜମି ପାଖାପାଖି କଟା ହେଇଛି, କିନ୍ତୁ ଏ ଧାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା ଏବଂ ସରକାର ଏତେବେଳ ପର୍ଯ୍ୟନ୍ତ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ମଣ୍ଡି ଖୋଲି ନାହାନ୍ତି। ଯେହେତୁ ଏଠି ଧାନ କଟା ବିଳମ୍ବ ହୁଏ, 8 ତାରିଖରେ ମଣ୍ଡି ଖୋଲିବ। ଏବଂ ଏ ଧାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଆମେ ଜିଲ୍ଲା ପ୍ରଶାସନକୁ ଦେଖାଉଛୁ, ରାଜ୍ୟ ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ, ଏ ଧାନ ଆଉ ମଣ୍ଡି ପର୍ଯ୍ୟନ୍ତ ଯିବ ନାହିଁ। ଚାଷୀ ତ ଯେଉଁ ବୋନସ୍ ପାଇବା ଦୂରର କଥା, ଏ ଧାନ ସମ୍ପୂର୍ଣ୍ଣ ଭାବରେ ସଢ଼ିଗଲାଣି ଏବଂ ଗଜା ମଧ୍ୟ ହେଇଗଲାଣି। ତମାମ ଦୃଶ୍ୟ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଇଏ ହଜାର ହଜାର ହେକ୍ଟର ଚାଷ ଜମି ଆପଣ ଦେଖିପାରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା ଏବଂ 80,000ରୁ ପାଖାପାଖି 75,000 ହେକ୍ଟର ଚାଷ ଜମି ଏବଂ ପାଚିଲା ସୁନାର ଧାନ କ୍ଷେତ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏବଂ ଆପଣ ଦେଖୁଛନ୍ତି ବିଲରେ ଆମେ ପୂର୍ବରୁ ଦେଖାଉଥିଲୁ, ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଚାଷୀମାନେ ଏଭଳି ନିରାଶ ହେଇଛନ୍ତି ଆଉ ଚାଷ ଜମିକୁ ଆସିବା ପାଇଁ ମଧ୍ୟ ସେମାନେ ନାଁ ଧରୁନାହାନ୍ତି। ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ବର୍ଷା ପକାଉଛି ଏବଂ ତା ଭିତରେ କୌଣସି ଚାଷୀ ଯେ କି ପୁରା ଆଶା ଛାଡ଼ି ଦେଇଛନ୍ତି ଯେ ଏ ଧାନ ଆଉ ହବନି, ଚାଷୀର ହୃତ୍ସ୍ପନ୍ଦନ ବଢୁଛି ବିଲକୁ ଆସିବା ପାଇଁ। ଆପଣ ଦେଖୁଛନ୍ତି ସାରା ଗହୀର, ସାରା ବିଲ ସମ୍ପୂର୍ଣ୍ଣ ଭାବରେ ସୁନସାନ, କୌଣସି ଜାଗାରେ ଜଣେ ବି ଚାଷୀ ନାହାନ୍ତି କି ଧାନକୁ ଟେକିବା କି ଧାନକୁ ଉଦ୍ଧାର କରିବା କି ଧାନକୁ ଆଣି ଭେଡ଼ାରେ ଶୁଖାଇବା ସେ ଦୃଶ୍ୟ ଆଉ ନାହିଁ। କାରଣ ଚାଷୀ ନିରାଶ ହେଇକରି ଛାଡ଼ି ଦେଇଛି ଯେ ସମ୍ପୂର୍ଣ୍ଣ ଭାବରେ ତାର ଧାନ ଉଜୁଡ଼ିଗଲା, ସେ ଆଶା କରି ନେଇଛି ଆଉ ଟଙ୍କାଟିଏ ବି ସେ ଏ ଧାନରୁ ପାଇବ ନାହିଁ। କେବଳ ତାର ଭରସା ସରକାରଙ୍କର ସହାୟତାକୁ ଭରସା କରିଛି। ପ୍ରଶାସନ ଯଦି ସଠିକ ଭାବରେ ଆକଳନ କରି ଯଦି କ୍ଷତିପୂରଣ ଚାଷୀଙ୍କୁ ପ୍ରଦାନ କରେ ତାହେଲେ ଚାଷୀ ହୁଏତ ବଞ୍ଚି ଯାଇପାରିବ। କାରଣ ଆମର ପ୍ରବାଦ ଅଛି, ଭାଷା ହୁଡ଼ିଲେ ପୁରୁଷେ କିନ୍ତୁ ଚାଷୀ ହୁଡ଼ିଲେ ବରସେ। ଯଦି ଏଥର ଚାଷୀ କ୍ଷତିର ସମ୍ମୁଖୀନ ହେଲା, ପୁଣି ଗୋଟିଏ ବର୍ଷକୁ ସେ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଆସନ୍ତା ବର୍ଷ ପର୍ଯ୍ୟନ୍ତ ସେ ଚଳିବ କେମିତି, ଖାଇବ
ଆପଣ ଦେଖିପାରୁଛନ୍ତି ଧାନ ବିଲର ଇଏ ଦୃଶ୍ୟ, କିଭଳି ଭାବେ ଚାଷୀ ବର୍ତ୍ତମାନ ହତାଶ ହୋଇପଡ଼ିଛି। ଧାର କରଜ କରି ଯେଭଳି ଭାବେ ଫସଲ ବୁଣିଥିଲା, କିନ୍ତୁ ତାହା ବର୍ତ୍ତମାନ ଏଇ ବର୍ଷା ଯେଭଳି ଭାବେ ଲଗାଣ ଲାଗି ରହିଛି, ସେଇଥିପାଇଁ ବ୍ୟାପକ କ୍ଷତି ମଧ୍ୟ ସହିବାକୁ ପଡୁଛି ଚାଷୀକୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମନୋଜ। ସିଧାସଳଖ ଜଗତସିଂହପୁରରୁ ରହିଥିଲେ, ଧାନ ବିଲର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ, ଜଗତସିଂହପୁରର କିଭଳି ଭାବେ ରହିଛି ଧାନ ବିଲର ଚିତ୍ର।